ଭଦ୍ରକ ବର୍ଷ ବର୍ଷ ଧରି ନାହିଁ ନାହିଁରେ ଚାଲିଥିବା ଭଦ୍ରକ ଜିଲ୍ଲା ପାଇଁ ଡାକ ମଣ୍ଡଳର ଏକ ବିଭାଗୀୟ ନିଷ୍ପତ୍ତି ଲକ୍ଷ ଲକ୍ଷ ଜିଲ୍ଲାବାସୀଙ୍କୁ ମର୍ମାହତ କରିଛି। ରେଲୱେ ମେଲ୍ ସର୍ଭିସ ଭଳି ଏକ ବହୁ ଆବଶ୍ୟକୀୟ ଗୁରୁତ୍ୱପୂର୍ଣ୍ଣ ସେବା ଭଦ୍ରକରେ ବନ୍ଦ ହୋଇଯାଇଛି। ମୁଖ୍ୟ ଡାକମଣ୍ଡଳ ସାଧାରଣ ପରିଚାଳକ ସିପିଏମ୍ଜି ଭୁବନେଶ୍ୱରଙ୍କ ଚିଠି ଦ୍ୱାରା ସ୍ପଷ୍ଟ ହୋଇଛି ଯେ ଭଦ୍ରକର ଆରଏମଏସ ବାଲେଶ୍ୱର ସହ ମିଶ୍ରଣ ହୋଇଛି। 2018ରୁ ଧୀରେ ଧୀରେ ବିଭିନ୍ନ ସେବା, ସ୍ପିଡ୍ ପୋଷ୍ଟ, ରେଜିଷ୍ଟ୍ରି, ପାର୍ସଲ ଆଦି ପଡ଼ୋଶୀ ବାଲେଶ୍ୱର ଓ ଯାଜପୁର ଜିଲ୍ଲାକୁ ଉଠିଗଲାଣି। ଏହାକୁ ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଭଦ୍ରକ ନାଗରିକ ମଞ୍ଚ ପକ୍ଷରୁ ସହରର ଗାନ୍ଧୀ ପଡ଼ିଆ ସୀତାରାମ କଲ୍ୟାଣ ମଣ୍ଡପରେ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ସିପିଏମ୍ଜିଙ୍କ ଏଭଳି ନିଷ୍ପତ୍ତିକୁ ବିରୋଧ କରାଯିବା ସହ ସରକାର ସ୍ଥାନାନ୍ତର ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଜିଲ୍ଲାବାସୀଙ୍କ ପକ୍ଷରୁ ଦାବି କରାଯାଇଛି।
ପ୍ରତିବାଦରେ ଆମେ ଆଜି ସାମ୍ବାଦିକ ସମ୍ମିଳନୀ କରିଥିଲୁ। ସରକାରଙ୍କ ପାଖରେ ଅନୁରୋଧ କରୁଛୁ ଯେ ସରକାର ସିପିଏମ୍ଜି ମହୋଦୟ ଅନ୍ତତଃ ପକ୍ଷେ ଭଦ୍ରକରେ ଯେଉଁ ଆରଏମଏସ୍ ସେଣ୍ଟର ଅଛି, ତାକୁ ତୁରନ୍ତ ସ୍ଥାପିତ କରନ୍ତୁ। ସବୁଆଡ଼େ ଥିଲାବେଳେ ଭଦ୍ରକରୁ ଉଠାଇବାକୁ କାହିଁକି ଦିଆଯାଇଛି? ତେଣୁ ଭଦ୍ରକର ଯେଉଁ ସ୍ୱାଭିମାନ କଥା ଅଛି, ତେଣୁ ଭଦ୍ରକର ସ୍ୱାଭିମାନକୁ ଆଜି ମଧ୍ୟ ଆମେ କୌଣସି ପ୍ରକାର ଭଦ୍ରକରେ ଉଠାଇ ଦେବୁ ନାହିଁ ନିଷ୍ପତ୍ତି ନେଇଛୁ। ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସରକାରଙ୍କୁ ଅବଗତ କରିବା ପାଇଁ ଚାହୁଁ ଯେ ସରକାର ନିଶ୍ଚୟ ଭାବରେ ଆରଏମଏସ୍ ରହୁ ଏବଂ ଆରଏମଏସ୍ ଭଦ୍ରକ ଜିଲ୍ଲାବାସୀ, 10 ଲକ୍ଷ ଜିଲ୍ଲାବାସୀ ଅଛନ୍ତି।
ଏବଂ ଏଠାରେ ସେ ରହିବ ବୋଲି ଯାହା ନିର୍ଦ୍ଦିଷ୍ଟ ଭାବରେ ସିଦ୍ଧାନ୍ତ କରାଯିବ ନାଗରିକ ମଞ୍ଚ ଦ୍ୱାରା, ତାର ପ୍ରତିବାଦ କରାଯିବ, ରେଳ ରୋକ କରାଯିବ ଏବଂ ମାନନୀୟ ସାଂସଦ ମହୋଦୟକୁ କୁହାଯାଇଛି, ସିଏ ମଧ୍ୟ ତାଙ୍କର ଯାହା କରିବା କଥା କରୁଛନ୍ତି। ଏଠାରେ ଯେପରି ହେବ ଭଦ୍ରକବାସୀ ଏକ ହେଇ ଏ କାର୍ଯ୍ୟକ୍ରମକୁ ସଫଳ କରିବେ ବୋଲିକି ଆଜି ଆହ୍ୱାନ ଦିଆଯାଇଛି।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।